ନମସ୍କାର, ଆଜି ଅଗଷ୍ଟ ମାସ 5 ତାରିଖ ବୁଧବାର। ଚାଲନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଲାଗିବ ରୋକ। ଆବାସିକ କୋଠାରେ ଚାଲିଥିବା ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଲାଗିବ ରୋକ। ଏଭଳି ପ୍ରାୟ 5000 ଘରକୁ ଚିହ୍ନଟ କରିଛି ଭୁବନେଶ୍ୱର ମହାନଗର ନିଗମ। ସେମାନଙ୍କୁ କାରଣ ଦର୍ଶାଅ ନୋଟିସ ଜାରି ହୋଇଛି। ଯଥାଶୀଘ୍ର ଘର ମାଲିକ ପ୍ଲାନ ଅନୁମୋଦନ ଏବଂ ଅକ୍ୟୁପେନ୍ସି ସାର୍ଟିଫିକେଟ ପୋର୍ଟାଲରେ ଅପଲୋଡ କରିବାକୁ ନିର୍ଦ୍ଦେଶ ଦେଇଛି ବିଏମସି। ଏଥିରେ ଖିଲାପ ହେଲେ ହେବ କାର୍ଯ୍ୟାନୁଷ୍ଠାନ। ଆବାସିକ ଘର ପାଇଁ ପ୍ଲାନ ଅନୁମୋଦନ ହେବା ପରେ ଏଠି ଚାଲୁଛି ଦୋକାନ ବଜାର, ହୋଟେଲ, ସ୍କୁଲ ଓ କ୍ଲିନିକ। ବର୍ଷ ବର୍ଷ ଧରି ରାଜଧାନୀରେ ଏଭଳି ଆବାସିକ କୋଠାକୁ କମର୍ସିଆଲ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି। ଘର ମାଲିକ ଏ ବାବଦରେ ମୋଟା ଅଙ୍କର ଭଡ଼ା ମଧ୍ୟ ପାଉଛନ୍ତି। ସୁପ୍ରିମକୋର୍ଟଙ୍କ ଛାଟ ପରେ ଏବେ ତତ୍ପର ହୋଇଛି ବିଏମସି। ଏଭଳି ବେଆଇନ ଭାବରେ ଚାଲିଥିବା ପ୍ରାୟ 5000 କୋଠାକୁ ଚିହ୍ନଟ କରି କାରଣ ଦର୍ଶାଅ ନୋଟିସ ଜାରି ହୋଇଛି। ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କୋଠା ବାବଦରେ ଯଥାଶୀଘ୍ର ପ୍ଲାନ ଅନୁମୋଦନ ଏବଂ ଅକ୍ୟୁପେନ୍ସି ସାର୍ଟିଫିକେଟ ପୋର୍ଟାଲରେ ଅପଲୋଡ କରିବାକୁ ନିର୍ଦ୍ଦେଶ ଦେଇଛି ବିଏମସି। ନହେଲେ ନିୟମ ଅନୁଯାୟୀ ପାଣି ଓ ବିଦ୍ୟୁତ ସଂଯୋଗ କାଟିବ ବିଏମସି। ବର୍ଷ ବର୍ଷ ଧରି ଏଭଳି ଆବାସିକ କୋଠାକୁ କମର୍ସିଆଲ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି, ଯାହାକି ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ ଆଇନକୁ ଉଲ୍ଲଂଘନ କରୁଛି। ଆଗରୁ କାହିଁକି ପଦକ୍ଷେପ ନିଆଗଲାନି ବୋଲି ପ୍ରଶ୍ନ କରିଛନ୍ତି ଅର୍ବାନ ପ୍ଲାନର ଫୋଲ୍ଡିଂ। ଟିକସ ଆଦାୟ ପୂର୍ବରୁ କୋଠାର ସ୍ଥିତି ବାବଦରେ ଅନୁଧ୍ୟାନ କରିବା ଜରୁରୀ। ହେଲେ ବିଏମସି ଅଧିକାରୀ ଏ ବାବଦରେ ଜାଣିପାରିଲେନି କେମିତି ବୋଲି ପ୍ରଶ୍ନ କରିଛନ୍ତି। ମୋଦିଙ୍କ କାମ ଯଦି ବଢିଆ, ତେବେ ଦୁବାଇରେ ରହୁଛ କାହିଁକି? ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେଙ୍କ ଏକ ଜୋରଦାର ବୟାନକୁ ନେଇ ଏବେ ଚାରିଆଡେ ଜୋରସୋରରେ ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ଦେଶର ବିକାଶକୁ ପ୍ରଶଂସା କରୁଥିବା ବଲିଉଡ କଳାକାରମାନଙ୍କୁ କଟୁ ସମାଲୋଚନା କରିଛନ୍ତି ରାଜ ଠାକରେ। ମହାରାଷ୍ଟ୍ର ନବନିର୍ମାଣ ବିଦ୍ୟାର୍ଥୀ ସେନାର 20ତମ ପ୍ରତିଷ୍ଠା ଦିବସ ଅବସରରେ ମୁମ୍ବାଇରେ ଏକ ବିଶାଳ ସଭାକୁ ସମ୍ବୋଧନ କରି ରାଜ ଠାକରେ କେନ୍ଦ୍ର ସରକାର ଏବଂ ବଲିଉଡ ଅଭିନେତାମାନଙ୍କୁ ଟାର୍ଗେଟ କରିଛନ୍ତି। ସେ ସିଧାସଳଖ ପ୍ରଶ୍ନ କରିଛନ୍ତି ଯେ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ଦେଶ ଏତେ ମହାନ ଏବଂ ବିକଶିତ ହୋଇଯାଇଛି, ତେବେ ଅଭିନେତା ବିବେକ ଓବରୋଇ ଏବଂ ଆର୍ ମାଧବନ କାହିଁକି ଦୁବାଇରେ ରହୁଛନ୍ତି? ରାଜ ଠାକରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜୀବନୀ ଉପରେ ଆଧାରିତ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବିବେକ ଓବରୋଇ ଏବଂ ଦେଶର ପରିବର୍ତ୍ତନ ନେଇ ବଡ ବଡ କଥା କହୁଥିବା ଆର୍ ମାଧବନ ନିଜ ପରିବାର ସହ ଦୁବାଇରେ ରହୁଛନ୍ତି। ଯଦି ସେମାନଙ୍କର ଦେଶ ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଏତେ ଭଲ ପାଇବା ଅଛି, ତେବେ ବିଦେଶରେ କାହିଁକି ଘର କରି ରହୁଛନ୍ତି, ସେ ପ୍ରଶ୍ନ କରିଛନ୍ତି। କେବଳ ସେତିକି ନୁହେଁ, ଏହି କଳାକାରମାନେ ଭାରତକୁ ଆସି ସରକାରୀ ପ୍ରାୟୋଜିତ ଚଳଚ୍ଚିତ୍ରରେ କାମ କରୁଛନ୍ତି ଏବଂ ପୁଣି ଦୁବାଇ ଚାଲିଯାଉଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ଆସୁଛି ସମୁଦ୍ର ମନ୍ଥନ ଯୋଜନା। ଭାରତକୁ ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିବା ଏବଂ ବିଦେଶୀ ତେଲ ଉପରେ ନିର୍ଭରଶୀଳତା କମାଇବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ ବୈଠକରେ 84,084 କୋଟି ଟଙ୍କାର ପ୍ରମୁଖ ସମୁଦ୍ର ମନ୍ଥନ ଜାତୀୟ ଅଫସୋର ଅନ୍ୱେଷଣ ଯୋଜନାକୁ ମଞ୍ଜୁରୀ ମିଳିଛି। ତେବେ କଣ ଏହି ସମୁଦ୍ର ମନ୍ଥନ ଯୋଜନା, ଆସନ୍ତୁ ଜାଣିବା। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟର କେନ୍ଦ୍ରୀୟ ଯୋଜନା ମାଧ୍ୟମରେ ସମୁଦ୍ରର ଗର୍ଭରେ ଲୁକାୟିତ ଥିବା ତେଲ ଏବଂ ପ୍ରାକୃତିକ ଗ୍ୟାସର ସନ୍ଧାନ କରାଯିବ। ଏହାକୁ 2030-31 ଆର୍ଥିକ ବର୍ଷ ମଧ୍ୟରେ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ମିଳିଛି। ଦେଶର ଶକ୍ତି ସୁରକ୍ଷାକୁ ସୁଦୃଢ଼ କରିବା ଏବଂ ସମୁଦ୍ର ଭିତରେ ଥିବା ପ୍ରାକୃତିକ ସମ୍ପଦର ସଠିକ ବ୍ୟବହାର କରିବା ହେଉଛି ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ। ଏହି ମେଗା ଯୋଜନା ଦ୍ୱାରା ସମୁଦ୍ରର ଅତି ଗଭୀରରେ କେଉଁଠି ତେଲ ଏବଂ ଗ୍ୟାସ ରହିଛି, ତାହା ଜାଣିବା ପାଇଁ ବ୍ୟାପକ ସ୍ତରରେ ତଥ୍ୟ ସଂଗ୍ରହ ଏବଂ ବିଶ୍ଳେଷଣ କରାଯିବ। ଡିପ୍ ୱାଟର ଏବଂ ଅଲ୍ଟ୍ରା ଡିପ୍ ୱାଟର ଅଞ୍ଚଳରେ ଦ୍ରୁତ ଗତିରେ ତେଲ ଖନନ କାମ କରାଯିବ, ଯାହାକି ପୂର୍ବରୁ ଅନୁସନ୍ଧାନ ହୋଇପାରୁନଥିଲା। ଭାରତ ଏହାର ଆବଶ୍ୟକତାର ଏକ ବଡ଼ ଭାଗ ବିଦେଶରୁ କଞ୍ଚା ତେଲ ଆମଦାନୀ କରିଥାଏ, ଯାହା ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ। ଏହି ଯୋଜନା ସଫଳ ହେଲେ ଦେଶ ଭିତରେ ତେଲ ଉତ୍ପାଦନ ବଢିବ ଏବଂ ପ୍ରତିବର୍ଷ ବହୁ ପରିମାଣର ବିଦେଶୀ ମୁଦ୍ରା ସଞ୍ଚୟ ହୋଇପାରିବ। ସରକାରଙ୍କ ଆକଳନ ଅନୁଯାୟୀ ଏହି ପ୍ରକଳ୍ପ ମାଧ୍ୟମରେ ଦେଶର ହାଇଡ୍ରୋକାର୍ବନ ଭଣ୍ଡାରରେ 600 ନିୟୁତ ମେଟ୍ରିକ ଟନରୁ ଅଧିକ ପରିମାଣର ତେଲ ସଂଯୋଗ ହେବାର ଆଶା ରହିଛି। ତେବେ ଏହି ଅଭିଯାନ କେବଳ ତେଲ ଖୋଜିବାରେ ସୀମିତ ନୁହେଁ, ବରଂ ଏହା ଦେଶରେ ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତ ଅଭିଯାନକୁ ମଧ୍ୟ ଅଧିକ ମଜବୁତ କରିବା ସହିତ ଅଫସୋର ଇଞ୍ଜିନିୟରିଂ, ଉତ୍ପାଦନ ଏବଂ ସେବା କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବେସରକାରୀ ଏବଂ ସାର୍ବଜନୀନ କ୍ଷେତ୍ରରୁ ବଡ଼ ଧରଣର ପୁଞ୍ଜିନିବେଶ ମଧ୍ୟ ଆସିବ।
ଦୈନନ୍ଦିନ ଜୀବନରେ ଗ୍ୟାସ୍ ଆମର କେତେ ଆବଶ୍ୟକ, ଏକଥା ତ ଆପଣମାନେ ଜାଣିଥିବେ ନିଶ୍ଚୟ। କିନ୍ତୁ ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ଅପଡେଟ୍। ତେଣୁକରି ଜଲ୍ଦି ଜଲ୍ଦି ସାରି ଦିଅନ୍ତୁ eKYC, ନଚେତ ମିଳିବନି ଗ୍ୟାସ୍ ସିଲିଣ୍ଡର। ତେବେ ଏହାର ଶେଷ ତାରିଖ ରହିଛି 16 ଅଗଷ୍ଟ। ଓୟୁଏଟି ପିଜି ଓ ପିଏଚଡି ଛାତ୍ରଛାତ୍ରୀ ପାଇବେ ପାଠପଢା ଖର୍ଚ୍ଚ। ରାଜ୍ୟରେ କୃଷି ଶିକ୍ଷା ଗବେଷଣାକୁ ଆଗକୁ ନେବା ପାଇଁ ଓଡ଼ିଶା ସରକାରଙ୍କ କୃଷି ବିଭାଗ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପିଜି ଏବଂ ପିଏଚଡି ଛାତ୍ରଛାତ୍ରୀଙ୍କ ପାଇଁ ମାସିକ ଭତ୍ତା ଘୋଷଣା କରାଯାଇଛି। ପିଜି ଛାତ୍ରଛାତ୍ରୀଙ୍କୁ 2 ବର୍ଷର କୃଷି ଏବଂ ଆନୁଷଙ୍ଗିକ କୋର୍ସ ପାଇଁ ମାସକୁ 10,000 ମିଳିବ ଏବଂ ପିଏଚଡି ଗବେଷକଙ୍କୁ 3 ବର୍ଷ ପର୍ଯ୍ୟନ୍ତ ମାସକୁ 15,000 ମିଳିବ। ଏହା ସହାୟତାର ମୂଳ ଲକ୍ଷ୍ୟ ହେଉଛି ଉତ୍ତମ ଗବେଷଣାକୁ ପ୍ରୋତ୍ସାହନ ଦେବା ଏବଂ ଓଡ଼ିଶାର ମେଧାବୀ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା। ଏହି ଅବସରରେ କନକବର୍ଦ୍ଧନ ସିଂଦେଓ ମତବ୍ୟକ୍ତ କରିଛନ୍ତି, ଆମ ଯୁବ ଗବେଷକଙ୍କ ପାଇଁ ଖର୍ଚ୍ଚ କରିବା ମାନେ ଓଡ଼ିଶାର ଚାଷୀମାନଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା। ଏହି ଟଙ୍କା ଦ୍ୱାରା ଆମର ଛାତ୍ରଛାତ୍ରୀମାନେ ବିନା ଆର୍ଥିକ ଚିନ୍ତାରେ ନୂଆ ଉଦ୍ଭାବନ ଏବଂ ଗବେଷଣା ଉପରେ ଧ୍ୟାନ ଦେଇପାରିବେ। ଏହି ସୁବିଧା ଓୟୁଏଟିର କୃଷି ଏବଂ ଆନୁଷଙ୍ଗିକ ବିଷୟରେ ପଢୁଥିବା ନିୟମିତ ପିଜି ଏବଂ ପିଏଚଡି ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବା ସୂଚନାଯୋଗ୍ୟ। ଉପମୁଖ୍ୟମନ୍ତ୍ରୀ ତଥା କୃଷି ଏବଂ କୃଷକ ସଶକ୍ତିକରଣ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ବିଶେଷ ପ୍ରଚେଷ୍ଟା ଯୋଗୁଁ ସରକାର ଏହି ଭତ୍ତା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭାଇରାଲ ହେଉଛି ଭିଡିଓ। ବଲିଉଡ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରଣାୱତ ସବୁବେଳେ ନିଜର ସ୍ପଷ୍ଟବାଦୀ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ରୁହନ୍ତି। ନିକଟରେ ଛାତ୍ର ଆନ୍ଦୋଳନ ଏବଂ ରାଜନୈତିକ ବୟାନକୁ ନେଇ ସେ ବିବାଦ ଘେରରେ ଥିବାବେଳେ ଏବେ ତାଙ୍କର ଏକ ପୁରୁଣା ଭିଡିଓ ସୋସିଆଲ ମିଡିଆରେ ନିଆଁ ଲଗାଇଛି। ଯେଉଁ ସମୟରେ କଙ୍ଗନା ନିଜକୁ ଜଣେ କଟ୍ଟର ହିନ୍ଦୁ ଏବଂ ସଂଘୀ ଭାବରେ ଗଢ଼ି ତୋଳିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ସେହି ସମୟରେ ତାଙ୍କର ପାକିସ୍ତାନୀ ବରଖୋଜା କଥା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ପୁରୁଣା ଇଣ୍ଟରଭ୍ୟୁ କ୍ଲିପରେ କଙ୍ଗନାଙ୍କୁ ବେଶ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳୁଛି। ସେଠାରେ ସେ କହୁଛନ୍ତି ଯେ ସେ ନିଜ ପାଇଁ ଏପରି ଜଣେ ଜୀବନସାଥୀ ଚାହାନ୍ତି, ଯିଏ 30 ଦଶକରେ ଥିବେ। ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ତାଙ୍କୁ ପାକିସ୍ତାନରୁ କିପରି ପୁଅ ପସନ୍ଦ ବୋଲି ପଚରାଗଲା, ସେ କହିଥିଲେ ଯେ ସେହି ପୁଅ ତାଙ୍କର ଷ୍ଟାରଡମ ବିଷୟରେ ଜାଣିନଥିଲେ ମଧ୍ୟ କିଛି ଅସୁବିଧା ନାହିଁ। କଙ୍ଗନା କହିଥିଲେ, ମୁଁ ମୋ ପାର୍ଟନରଙ୍କ ସହ ଏକ ଅତି ସାଧାରଣ ଜୀବନ ବିତାଇବାକୁ ଚାହେଁ। ଇଣ୍ଟରଭ୍ୟୁ ଗ୍ରହଣ କରୁଥିବା ମହିଳା ଜଣକ ଯେତେବେଳେ କହିଥିଲେ ଯେ ସେ କଙ୍ଗନାଙ୍କ ପାଇଁ ପାକିସ୍ତାନରେ ପୁଅ ଖୋଜିବେ, ସେଥିରେ କଙ୍ଗନା ବେଶ ଖୁସିରେ ସମ୍ମତି ଜଣାଇଥିଲେ। କେବଳ ସେତିକି ନୁହେଁ, ଏହି ପୁରୁଣା ଭିଡିଓରେ କଙ୍ଗନା ନିଜର ରୋଷେଇ କଳା ବିଷୟରେ ମଧ୍ୟ ବଖାଣିଛନ୍ତି। ସେ କହିଛନ୍ତି, ସେ ଚିକେନ କୋରମା, ଚିକେନ ମଖନି ଏବଂ ବିଭିନ୍ନ ପ୍ରକାରର ମୋଗଲାଇ ଖାଦ୍ୟ ତିଆରି କରିବାରେ ବେଶ ପାରଙ୍ଗମ। ସେତେବେଳେ ସେ ଭାରତୀୟ ଏବଂ ମୋଗଲାଇ ଖାଦ୍ୟକୁ ନେଇ ନିଜର ପସନ୍ଦ ବ୍ୟକ୍ତ କରିଥିଲେ। କିନ୍ତୁ ଆଜି କଙ୍ଗନା ସମ୍ପୂର୍ଣ୍ଣ ଭିନ୍ନ। ନିକଟରେ ସେ ବଲିଉଡର ସେହି ଅଭିନେତ୍ରୀମାନଙ୍କ ଉପରେ ବର୍ଷିଛନ୍ତି, ଯେଉଁମାନେ ବିବାହ ପାଇଁ ନିଜର ଧର୍ମ ପରିବର୍ତ୍ତନ କରନ୍ତି। କଙ୍ଗନା କହିଛନ୍ତି ଯେ ହିନ୍ଦୁ ଝିଅମାନଙ୍କର ନିଜସ୍ୱ ଏକ ଚିନ୍ତାଧାରା ରହିବା ଉଚିତ। ସେ ନିଜକୁ ଜଣେ ଗର୍ବିତ ହିନ୍ଦୁ ଏବଂ ଆରଏସଏସ୍ ର ଆଦର୍ଶରେ ଅନୁପ୍ରାଣିତ ହୋଇ ସଂଘୀ ହେବାକୁ ଚାହୁଁଛନ୍ତି ବୋଲି ଘୋଷଣା କରିଛନ୍ତି। ପେଟ୍ରୋଲରେ କ୍ଲୋରାଇଡ୍ ମାତ୍ରା ଅଧିକ। E20 ପେଟ୍ରୋଲର ଖରାପ ଦିଗକୁ ନେଇ ଚାଲିଥିବା ଚର୍ଚ୍ଚା ବଢିବାରେ ଲାଗିଛି। ଏଥିରେ ଭାରତୀୟ ଗାଡି ନିର୍ମାତା ସଂଘ ସାମିଲ ହୋଇଛି। ଗାଡିରେ ପକାଯାଉଥିବା ତେଲରେ କ୍ଲୋରାଇଡ୍ ମାତ୍ରା ଅଧିକ ରହୁଥିବାରୁ ବିଭିନ୍ନ ପାର୍ଟସ ଖରାପ ହେଉଛି। ତେଣୁ କ୍ଲୋରାଇଡର ଏକ ବାଧ୍ୟତାମୂଳକ ସୀମା ଧାର୍ଯ୍ୟ କରିବା ପାଇଁ ପଦକ୍ଷେପ ନେବାକୁ ସିଆମ୍ ପକ୍ଷରୁ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟକୁ ଚିଠି ଲେଖାଯାଇଛି। ତେଲରେ ଅତ୍ୟଧିକ ଆର୍ଦ୍ରତା ସ୍ତରକୁ ନେଇ ମଧ୍ୟ ସଂଘ ଚିନ୍ତା ପ୍ରକଟ କରିଛି। ସର୍ବୋଚ୍ଚ ଆର୍ଦ୍ରତା ସୀମା କେଜି ପିଛା 3000 ମିଲିଗ୍ରାମ ରହିଛି, କିନ୍ତୁ କେତେକ ମାମଲାରେ ଏହି ସ୍ତର କେଜି ପିଛା 10,000 ମିଲିଗ୍ରାମ ଅତିକ୍ରମ କରାଯାଉଥିବା ସିଆମ୍ ଜଣାଇଛି। ଆର୍ଦ୍ରତା ସ୍ତର ଅଧିକ ରହିଲେ ଗାଡ଼ିରେ ତେଲ ପକାଇବା ପରେ ତାହା ହଠାତ୍ ଅଚଳ ହୋଇଯିବା ଆଶଙ୍କା ମଧ୍ୟ ରହିଛି। ସିଆମ୍ର ଚିଠି ଉପରେ ପେଟ୍ରୋଲିୟମ ମନ୍ତ୍ରାଳୟ ମତ ରଖି କହିଛନ୍ତି ଯେ କମ୍ପାନୀଗୁଡ଼ିକ ନିୟମିତ ବ୍ୟବଧାନରେ ତେଲର ମାନ ପରୀକ୍ଷା କରୁଛନ୍ତି। ଦେଶରେ ଥିବା 87,000ରୁ ଅଧିକ ପେଟ୍ରୋଲ ପମ୍ପରେ ପ୍ରତିଦିନ 8ରୁ 12 ଥର ପାଣି ପଶିବା ପରୀକ୍ଷା ହେଉଛି। ତେବେ କ୍ଲୋରାଇଡ୍ ଓ ସଲଫର ସ୍ତରକୁ ନେଇ 2000ରୁ ଅଧିକ ନମୁନା ପରୀକ୍ଷଣ କରାଯାଇଥିଲା। ସେଥିରୁ ମାତ୍ର ଦୁଇଟି ମାମଲାରେ କ୍ଲୋରାଇଡ୍ ସ୍ତର ଅଧିକ ଥିବା ଜଣାପଡ଼ିଥିଲା। ସେହି ଦୁଇ ପେଟ୍ରୋଲ ପମ୍ପରେ ତେଲ ବିକ୍ରି ବନ୍ଦ କରି ଦିଆଯାଇଛି। ଅପମିଶ୍ରଣ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ମନ୍ତ୍ରାଳୟ କହିଛି। ଏଣିକି ୟୁପିଆଇ ପେମେଣ୍ଟରେ ଲାଗିବ ଏକ୍ସଟ୍ରା ଚାର୍ଜ। ସରକାର ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବାକୁ ନେଇ ଏକ ବଡ଼ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ କରୁଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ପେମେଣ୍ଟ ଆଣ୍ଡ ସେଟଲମେଣ୍ଟ ସିଷ୍ଟମ ଆକ୍ଟରେ ସଂଶୋଧନ ବିଧେୟକ ଉପସ୍ଥାପନ କରିଛନ୍ତି।
ଏହି ଜରିଆରେ ଆଗାମୀ ସମୟରେ ବଛା ବଛା ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ଚାର୍ଜ ଲଗାଇବାର ଆଇନଗତ ଢାଞ୍ଚା ପ୍ରସ୍ତୁତ କରାଯାଉଛି। ଯଦିଓ ସରକାର ପକ୍ଷରୁ ବର୍ତ୍ତମାନ କୌଣସି ପ୍ରକାରର ଚାର୍ଜ ତୁରନ୍ତ ଲାଗୁ କରାଯାଇ ନାହିଁ ଏବଂ ନାହିଁ ଏହା ଉପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ରିପୋର୍ଟ ଅନୁଯାୟୀ, ଏହି ଆଇନର ପ୍ରସ୍ତାବରେ ସାଧାରଣ ଗ୍ରାହକମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିଚାରାଧୀନ ପ୍ରସ୍ତାବଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଯେ 2000 ଟଙ୍କାରୁ ଅଧିକ ପରିମାଣର ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ 0.3%ରୁ 0.5%ର ଶୁଳ୍କ ଲଗାଯାଉ। ସେହିପରି ଏହି ଶୁଳ୍କ କେବଳ ସେହି ବଡ଼ ବ୍ୟବସାୟୀଙ୍କ ଉପରେ ଲାଗୁ କରିବାର ବିଚାର କରାଯାଉଛି, ଯାହାଙ୍କର ବାର୍ଷିକ ଟର୍ଣ୍ଣଓଭର 1.5 କୋଟି ଟଙ୍କାରୁ ଅଧିକ ଅଟେ। ଛୋଟ ଦୋକାନୀ, ଷ୍ଟୋର ଏବଂ କ୍ଷୁଦ୍ର ବ୍ୟବସାୟୀମାନେ ଏଥିରୁ ସମ୍ପୂର୍ଣ୍ଣ ଭାବରେ ବାହାରେ ରହିପାରନ୍ତି। ଯଦି ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ଏହି ଚାର୍ଜ ଲାଗୁ କରାଯାଏ, ତେବେ ପେମେଣ୍ଟ ଏବଂ ଫାଇନ୍ ଲ୍ୟାବ୍ସ ଭଳି ଫିନଟେକ୍ କମ୍ପାନୀମାନଙ୍କ ପାଇଁ ରୋଜଗାରର ଏକ ଭଲ ସୁଯୋଗ ସୃଷ୍ଟି ହେବ। ଆକଳନ କରାଯାଉଛି ଯେ ଏହି ଚାର୍ଜ ମାଧ୍ୟମରେ ପ୍ରତିବର୍ଷ ଏହି କମ୍ପାନୀଗୁଡ଼ିକ 5000 କୋଟିରୁ 10,000 କୋଟି ଟଙ୍କା ପର୍ଯ୍ୟନ୍ତ ରାଜସ୍ୱ ବା ରେଭିନ୍ୟୁ ଜେନେରେଟ୍ କରିପାରିବେ। ରିପୋର୍ଟ ଅନୁଯାୟୀ, ଏହି ଆଇନକୁ ନେଇ ଅଧିକାରୀମାନେ ବର୍ତ୍ତମାନ ମଧ୍ୟ ଏହି ବିଷୟରେ ଆଲୋଚନା କରୁଛନ୍ତି ଯେ ଏହି ଚାର୍ଜ କିପରି ଏବଂ କେତେ ପରିମାଣରେ ଲଗାଯିବା ଉଚିତ। ରାମାୟଣର 78ଟି ଏପିସୋଡରୁ ଦୂରଦର୍ଶନ କମାଇଥିଲା ଏତିକି ଟଙ୍କା। ଚାଲନ୍ତୁ ଜାଣିବା ସେ ବିଷୟରେ। ରାମାନନ୍ଦ ସାଗର ଏହି ଶୋ ନିର୍ମାଣ କରିବା ପାଇଁ ନିଜର ସମ୍ପୂର୍ଣ୍ଣ ଶକ୍ତି ଲଗାଇ ଦେଇଥିଲେ ଏବଂ 1987ରେ ଏହାର ସୁଟିଂ ମୁମ୍ବାଇରୁ ଦୂର ଉମରଗାଁଓର ଏକ ଷ୍ଟୁଡିଓରେ ହେଉଥିଲା। ଏହି ଶୋ ଯେତେବେଳେ ଟିଭି ପରଦାରେ ପ୍ରସାରିତ ହେଲା, କାହାକୁ ସୁରାକ ସୁଦ୍ଧା ମଧ୍ୟ ମିଳିନଥିଲା ଯେ ଏହା ଏତେ ବଡ଼ ହିଟ୍ ହୋଇଯାଇଛି। ଅଭିନେତାମାନେ କ୍ୟାମେରା ଏବଂ ମିଡିଆରୁ ଦୂରରେ ରହି ନିଜ କାମ କରୁଥିଲେ। ଏହି ସମୟରେ ସେମାନେ ନିଜ କାମରେ ମଗ୍ନ ଥିଲେ ଏବଂ ଅନ୍ୟପଟେ ରାମାୟଣ ଇତିହାସ ରଚୁଥିଲା। ଲକ୍ଷ ଲକ୍ଷ ଭାରତୀୟଙ୍କ ପାଇଁ ପ୍ରତ୍ୟେକ ରବିବାର ସକାଳେ 45 ମିନିଟ ପାଇଁ ଜୀବନ ଯେମିତି ଅଟକି ଯାଉଥିଲା, ଯେତେବେଳେ ରାମାୟଣ ପରଦାକୁ ଆସୁଥିଲା। କୁହାଯାଏ ଯେ 1987ରେ ଯେତେବେଳେ ଏହି ଶୋ ଆସୁଥିଲା, ଲୋକେ ନିଜ ପାଦରୁ ଚପଲ ସୁଦ୍ଧା ଓହ୍ଲାଇ ଦେଉଥିଲେ ଏବଂ ଯେଉଁମାନଙ୍କ ଘରେ ଟିଭି ନଥିଲା, ସେମାନେ ପଡ଼ୋଶୀଙ୍କ ଘରକୁ ଯାଇ ମଧ୍ୟ ଟିଭି ଦେଖୁଥିଲେ। ସେହିପରି ସମସ୍ତେ କାମ ଓ ଦୋକାନ ବନ୍ଦ କରି ଏହି ଶୋ ଦେଖୁଥିଲେ। ମହିଳାମାନେ ମୁଣ୍ଡରେ ଓଢ଼ଣା ଦେଇ ଦେଖୁଥିଲେ, କାରଣ ପରଦାରେ ରାମ ଏବଂ ସୀତା ଦୃଶ୍ୟମାନ ହେଉଥିଲେ। ସକାଳ 9 ଘଟିକା 30 ମିନିଟ ସମୟରେ ଭାରତୀୟ ଟିଭି ଇତିହାସର ସବୁଠାରୁ ବଡ଼ ହିଟ୍ ଏହି ଚମତ୍କାର ସିରିଏଲ ଦେଖିବା ପାଇଁ ଲୋକେ ବସି ଯାଉଥିଲେ। ରାମାୟଣ ଟେଲିଭିଜନ ଦୁନିଆର ପ୍ରଥମ ଏପରି ସିରିଏଲ ହୋଇପାରିଥିଲା, ଯାହା ବିଶ୍ୱର ସବୁଠାରୁ ଅଧିକ ଦେଖାଯାଇଥିବା ଟେଲିଭିଜନ ସିରିଜ ଭାବରେ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲା। କରୋନା କାଳରେ ଯେତେବେଳେ ଏହି ଶୋ ପୁଣି ଥରେ ଫେରିଥିଲା, ସେତେବେଳେ ମଧ୍ୟ ଏହା ଚହଳ ସୃଷ୍ଟି କରିଥିଲା ଏବଂ ଏହାର ଭ୍ୟୁଜ ଦୁନିଆର ସବୁଠାରୁ ଅଧିକ ଦେଖାଯାଉଥିବା ଶୋ ମଧ୍ୟରେ ନିଜର ସ୍ଥାନ ପକ୍କା କରିଥିଲା। ସୂଚନାଯୋଗ୍ୟ ଯେ ନିର୍ମାତାମାନେ ପ୍ରଥମେ ଏହାର କେବଳ 52ଟି ଏପିସୋଡ ଲେଖିଥିଲେ, କିନ୍ତୁ ଏହାର ଅପାର ସଫଳତା ପରେ ଏହାକୁ 78ଟି ଏପିସୋଡ କରି ଦିଆଯାଇଥିଲା ଏବଂ ଏଥିପାଇଁ ନିର୍ମାତା ଏବଂ ଅଭିନେତାମାନେ 550 ଦିନରୁ ଅଧିକ ସମୟ କଠିନ ପରିଶ୍ରମ କରିଥିଲେ। ରାମାୟଣର ବଜେଟ ପ୍ରତି ଏପିସୋଡରେ 9 ଲକ୍ଷ ଟଙ୍କା ଥିଲା, ଯାହାକି ସେହି ସମୟରେ ସବୁଠାରୁ ମହଙ୍ଗା ଶୋ ବନାଇଥିଲା ଏହାକୁ। ସେହି ଦୌଡ଼ରେ 9 ଲକ୍ଷ ଟଙ୍କା ଏକ ବହୁତ ବଡ଼ କଥା ଥିଲା। ସୂଚନାଯୋଗ୍ୟ ଯେ ଏହି ଶୋ ପାଇଁ ରାମାନନ୍ଦ ସାଗର ନିଜର ସମ୍ପୂର୍ଣ୍ଣ ପରିଶ୍ରମ ଲଗାଇ ଦେଇଥିଲେ। ରାମାୟଣର ସୁଟିଂ 550 ଦିନରୁ ଅଧିକ ସମୟ ଚାଲିଥିଲା। ଅର୍ଥାତ୍ ଏହି ସମ୍ପୂର୍ଣ୍ଣ ଶୋ ନିର୍ମାଣ କରିବାରେ ନିର୍ମାତା ମୋଟ 7 କୋଟି ଟଙ୍କା ନିବେଶ କରିଥିଲେ। ଏହି ସିରିଏଲ ଦେଖିବା ପାଇଁ ଗଳି କନ୍ଦି, କମ୍ୟୁନିଟି ସେଣ୍ଟର ଏବଂ ଦୋକାନ ବାହାରେ ମଧ୍ୟ ଲୋକେ ଏକାଠି ହୋଇ ଆଲୋଚନା କରୁଥିଲେ। ଏହି ସିରିଜର ଭ୍ୟୁଅରସିପ୍ 82% ଥିଲା, ଯାହାକି ଏହି ରେକର୍ଡକୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କେହି ଭାଙ୍ଗି ପାରିନାହାନ୍ତି। 9 ଲକ୍ଷ ଟଙ୍କା ଖର୍ଚ୍ଚ କରି ପ୍ରତି ଏପିସୋଡରୁ ପ୍ରାୟ ଚାରି ଗୁଣାରୁ ଅଧିକ ଲାଭ ଅର୍ଜନ କରିଥିଲା ଏହି ସିରିଏଲ। 7 କୋଟି ଟଙ୍କା ବଜେଟରେ ତିଆରି ରାମାୟଣ ନିଜ ଖର୍ଚ୍ଚ ଠାରୁ କେତେ ଅଧିକ ଗୁଣ ଆୟ କରିଥିଲା। ଏହା କେବଳ ଦର୍ଶକଙ୍କ ହୃଦୟ ଜିତିବାରେ ସଫଳ ହୋଇନଥିଲା, ବରଂ ନିର୍ମାତା ଏବଂ ଚ୍ୟାନେଲ ଉଭୟଙ୍କ ପାଇଁ ଏକ ଅତ୍ୟନ୍ତ ଲାଭଦାୟକ ସଉଦା ପ୍ରମାଣିତ ମଧ୍ୟ ହୋଇଥିଲା। ଛଟେଇ କରି କମ୍ପାନୀ ଚାକିରି ନେଇଗଲେ ଟେନସନ ନିଅନ୍ତୁ ନାହିଁ। ବିଶ୍ୱର ଭିନ୍ନ ଭିନ୍ନ ଦେଶରେ ଚାଲିଥିବା ଯୁଦ୍ଧ ଏବଂ ଖରାପ ପରିସ୍ଥିତି ଭିତରେ ବେଳେବେଳେ ଚାକିରି ଚାଲିଯିବାର ମଧ୍ୟ ଭୟ ଥାଏ। ଅନେକ କମ୍ପାନୀ ନିଜ କର୍ମଚାରୀଙ୍କୁ ଦରମା ଦେବାକୁ ଅସମର୍ଥ ଥିବା କାରଣରୁ ଚାକିରିରୁ ଛଟେଇ ମଧ୍ୟ ହେଉଛି। ଯଦି ଆପଣ ଜଣେ ବେସରକାରୀ କର୍ମଚାରୀ ଏବଂ ଆପଣଙ୍କ ଦରମାରୁ କର୍ମଚାରୀ ରାଜ୍ୟ ବୀମା ନିଗମ ବା ଇଏସ୍ଆଇସି ଅଧୀନରେ ଟଙ୍କା କଟାଯାଉଛି, ତେବେ ଏହି ଖବର ଖାସ ଆପଣମାନଙ୍କ ପାଇଁ। ବେଳେବେଳେ ହଠାତ୍ ଚାକିରି ଚାଲିଗଲେ ପରିବାର ଚଳାଇବା କାଠିକର ପାଠ ହୋଇପଡ଼େ। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାରଙ୍କ ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା ABVKY କର୍ମଚାରୀମାନଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇ ଦେଉଛି। ତେବେ କଣ ଏହି ଯୋଜନା ଏବଂ ଏଥିରେ କଣ ଲାଭ ମିଳିବ, ଆସନ୍ତୁ ଜାଣିବା। ଇଏସ୍ଆଇସି ହେଉଛି ଏକ ସାମାଜିକ ସୁରକ୍ଷା ଯୋଜନା। ଯେଉଁ କର୍ମଚାରୀମାନେ ଇଏସ୍ଆଇ ସ୍କୋପ ଭିତରେ ଆସୁଛନ୍ତି ଏବଂ ହଠାତ୍ କୌଣସି କାରଣରୁ ନିଜର ଚାକିରି ହରାଉଛନ୍ତି, ସେହି ବ୍ୟକ୍ତିମାନଙ୍କୁ ଆର୍ଥିକ ସହାୟତା ବା ନଗଦ କ୍ଷତିପୂରଣ ପ୍ରଦାନ କରିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଯୋଜନା ଅଧୀନରେ ଚାକିରି ହରାଇଥିବା ବ୍ୟକ୍ତିଙ୍କୁ ସେମାନଙ୍କର ଗତ ଦୈନନ୍ଦିନ ଆୟର 50% ପର୍ଯ୍ୟନ୍ତ ଅର୍ଥ ସହାୟତା ଆକାରରେ ଦିଆଯାଏ। ଏମିତି ହିଁ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।